ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ 3 ନମ୍ବର ୱାର୍ଡରେ ଜୟନଗର ଗାଁର ଅନିରୁଦ୍ଧ ସ୍ୱାଇଁ, ବୟସ ପାଖାପାଖି 62 ବର୍ଷ, ବଡଭାଇକୁ ଶୁଦ୍ଧି ହେବାକୁ ଯାଇଥିଲେ। ସେ ଗାଁର ଏକ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀମାନେ ପୋଖରୀ ଖୋଜି ବାହାର କରିଥିଲେ। ବାଇକ୍ ସାହାଯ୍ୟରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଚିକିତ୍ସା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଚିନ୍ତାମଣି ଜେନା, ଜୟନଗର।
କ'ଣ କହିବେ, ଆଜି ଯେଉଁ ଦୁର୍ଘଟଣା ଘଟିଛି, କ'ଣ କହିବେ?
କହିବାର କଥା ହେଉଛି ଯେ କି ଆମର ଜଣେ ଜୟନଗର ଗ୍ରାମର ଜଣେ ଶାନ୍ତଶିଷ୍ଟ ନ୍ୟାୟବନ୍ତ ଲୋକଙ୍କର ଦଶାହ କ୍ରିୟାରେ ଆମେ ଉପସ୍ଥିତ ଥିଲୁ। ଗ୍ରାମର ପ୍ରାୟ 70% ଲୋକ ଉପସ୍ଥିତ ଥିଲୁ। ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ଆମ ଗ୍ରାମର ଅନିରୁଦ୍ଧ ସ୍ୱାଇଁ ନାମକ ଜଣେ ଲୋକ ସେ ଶୁଦ୍ଧିକି ଯାଇଥିଲା। ଶୁଦ୍ଧି ହେବା ସମୟରେ ପୋଖରୀକି ଗାଧୋଇ ଦେଇ ଯାଉଥିଲା। ପୋଖରୀଟା ଅତି ଗଭୀର ପୋଖରୀ। ସେ ପୋଖରୀରେ ଯାଇ ଗାଧୋଉଥିବା ଅବସ୍ଥାରେ ହଠାତ୍ ବୁଡ଼ିଗଲା। ଆମେ ସବୁ ଅନେଇଛୁ, 200 ଲୋକ ଅଛୁ ସେଠି। ହଠାତ୍ ବୁଡ଼ିଗଲା। ଆମେ 50 ଜଣ ଲୋକ ପୋଖରୀକି ଡେଇଁଲୁ। ଡେଇଁକି ତାକୁ ଖୋଜିକି 2 ମିନିଟ୍ରୁ 3 ମିନିଟ୍ ଭିତରେ ତାକୁ ଉଦ୍ଧାର କରିକି ଆଣିଲୁ। ଆଣିଲା ପରେ ତ ଏଇ ଅବସ୍ଥା ତାଙ୍କର। ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲରେ ତାଙ୍କର ମୃତ ଘୋଷଣା ହେଲା। ଆଉ
ବାବଦରେ ପ୍ରଶାସନକୁ କ'ଣ ଅବଗତ କରିବେ?
ପ୍ରଶାସନକୁ ବା ସରକାରଙ୍କୁ ଆମେ ଅନୁରୋଧ କରିବୁ, ପ୍ରଶାସନକୁ ବା ଆମର ସରକାରଙ୍କୁ ଆମେ ଅନୁରୋଧ କରିବୁ, ତାର କେହି ନାହାନ୍ତି, ଜଣେ ସ୍ତ୍ରୀଟିଏ ମାତ୍ର, ଛୁଆ ପିଲା ତ କେହି ନାହାନ୍ତି। ସେ ସ୍ତ୍ରୀଟିର ଜୀବନ ପୋଷଣ ଭରଣ ପାଇଁ କିଛି ସାହାଯ୍ୟ କରନ୍ତୁ, ସରକାରଙ୍କ ତରଫରୁ ଆସୁ ଏବଂ ପ୍ରଶାସନ ତରଫରୁ କିଛି ଆସୁ। ଏଇ ଆମର ଗ୍ରାମବାସୀଙ୍କର ଅନୁରୋଧ।